ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ରେଡ୍ ହୋଇଛି। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି ବୋଲି କୁହାଯାଇଛି। ଭୁବନେଶ୍ୱର, କେନ୍ଦୁଝର, ଯୋଡ଼ାରେ ଏକକାଳୀନ ଚଢ଼ାଉ କରିଛନ୍ତି ଆଇଟିର ବରିଷ୍ଠ ଅଧିକାରୀମାନେ। 10ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଉଛି। ଏଥିରେ ବିଭାଗର 20 ଜଣିଆ ଟିମ୍ ସାମିଲ ଥିବା କୁହାଯାଇଛି। ରାଜଧାନୀର ଶହୀଦ ନଗରରେ ଥିବା ତାଙ୍କ ଘରେ ଏବଂ ତାଙ୍କ ପିଏ ବିକାଶ ମହାନ୍ତିଙ୍କ ଘରେ ଚଢ଼ାଉ ଜାରି ରହିଛି। ଏହାଛଡ଼ା ଘର ପାଖରେ ଥିବା ଏକ ଘରେ ବି ଚଢ଼ାଉ କରାଯାଉଛି। ଭୋର 5ଟା ସମୟରେ 6ଟି କାରରେ ଆୟକର ବିଭାଗର ଟିମ୍ ଆସି ରାଜଧାନୀରେ ଚଢ଼ାଉ କରିଛନ୍ତି। ଦୀର୍ଘ ଦିନ ଧରି ସନାତନ ମହାକୁଡ଼ ଆଇଟିକୁ ଫାଙ୍କୁଥିବାର ପ୍ରମାଣ ପାଇଥିଲା ବିଭାଗ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବଛା ବଛା ଅଫିସରମାନେ ଏକକାଳୀନ ରେଡ୍ରେ ସାମିଲ ହୋଇଛନ୍ତି। ସନାଙ୍କ କେଉଁଝର ବାସଭବନ ବାହାରେ ବିଏସ୍ଏଫ୍ ଯବାନ ଜଗି ରହିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।